ଭାଇ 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 ଭାଇ, ଜଲ୍ଦି ସାର, ଯିବି ମୁଇଁ, ଯିବି ମୁଇଁ, ଯିବି ମୁଇଁ।
ଏଇଟା କ'ଣ Cinema hall?
ଏଇ ଫୋନ୍ ଆସିଗଲା, ଫୋନ୍ ଆସିଗଲା, ଫୋନ୍। ହ୍ୟାଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ ଭାଇ? ଯେତିକି ଟଙ୍କା କରିଥିଲି ସେତିକି ଟଙ୍କାରେ ବିକିବୁ। ମୁଁ ଗୋଟେ କାମରେ ଆଇଛି, ଯାଉ ସାଙ୍ଗେ ସାଙ୍ଗେ ଫାଡ଼ି ଦେବି ସେ ଟିକେଟ ଫାଡ଼ିଲା ଭଳିଆ। ଯାହା କରେ ସେ କର, ରଖ ଫୋନ୍। ମୁଣ୍ଡ ଖରାପ ହେଇଗଲାଣି ଭାଇ, ତମେ ଜଲ୍ଦି ସାର, ଜଲ୍ଦି ସାର, ଜଲ୍ଦି ସାର ଭାଇ, ମୁଣ୍ଡ ଖରାପ ହେଲା।
ଆଚ୍ଛା ଟିକେ ଭାଇ।
ହଁ।
ଆପଣ ବାହା ହେଇଛନ୍ତି?
ହୁଁ।
ମାନେ ମ୍ୟାରେଜ କରିଛନ୍ତି?
ନାଇଁ, ମ୍ୟାରେଜ ଏପର୍ଯ୍ୟନ୍ତ ଭାଇ କରିନି।
ଆପଣ ବାହା ହେଇନାହାନ୍ତି?
ମୋର ଦୁର୍ଭାଗ୍ୟ, ଦୁଇଟା ଜାଗା ବାହାଘର ନାଗିଥିଲା କିନ୍ତୁ ଭାଙ୍ଗିଗଲା। ମାନେ ମୁଁ ବଇଛି, ସମସ୍ତେ କହୁଛନ୍ତି କାହିଁ ପୁଅ କାହିଁ, କଳା ବୋଲି।
ମାନେ କଳା ବୋଲିକିରି। ଦେଖାଯାଉନଥିବେ ଆଉ କ'ଣ?
କ'ଣ କରିବି ଆଉ?
ଅନ୍ଧକାରମୟ ପୁରା ଆପଣ ଆଉ କ'ଣ। ଆଚ୍ଛା, ମୁଣ୍ଡରେ ଏଇ ଯୋଉ ସିନ୍ଦୁର ମାରିଛନ୍ତି, ହନୁମାନ ସିନ୍ଦୁର ନା ତାରିଣୀଙ୍କ ସିନ୍ଦୁର?
ଏଟା ସବୁ ଦେବତାଙ୍କର ମାନେ ମିଶ୍ରିତ, ହନୁମାନ ତାରିଣୀ ଯାହା ପଇଲା ଫେଣ୍ଟି କାଣି ମୁଣ୍ଡରେ ନଗେଇ ଦେବା କଥା। କେମିତି କ'ଣ ସିନେମା ମାନେ ଟିକେଟ୍ ମୋର ବିକ୍ରି ହେବ?
ଆଚ୍ଛା, ଆପଣ ଯୋଉ ଟିକେଟ କିଣନ୍ତି, ଯଦି ଟିକେଟ ବଳି ପଡ଼ିଲା, ବିକ୍ରି ନହେଲା, କ'ଣ କରନ୍ତି?
କ'ଣ କରିବି ଆଉ? ମୋ ଭଉଣୀ ଅଛି, ତାକୁ ଦେଇଦେବି, ସେ ତାର ବିକିବ ନେଇକି। ବଳିବ ଟିକେଟ ଆଉ ମୁଣ୍ଡ ଫୁଣ୍ଡ ରଜ ଭିଡ଼ ଟିକେଟ ବଳିବ।
ଆଚ୍ଛା, ବର୍ତ୍ତମାନ ଆପଣ ଏତେ ଫିଲ୍ମ ପଡ଼ିଆ ଭିତରେ ଆପଣ କାହିଁକି ଗପ ହେଲେ ବି ସତର ଟିକେଟଟାକୁ ବେଶୀ ବିକୁଛନ୍ତି, କ'ଣ ପାଇଁ?
ଆଜ୍ଞା, ସେଥିରେ କ'ଣ ଅଛି? ସେଥିରେ ଯୋଉ ଗୀତ, ଯୋଉ ସିନେମା, ଯୋଉ ଡାଇଲଗ, ଯୋଉ ହିରୋ, ଲୋକ ତାକୁ ପସନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଆଜ୍ଞା? ମୁଁ ବିକି ଚାଲିବି, ମତେ ଖୁସି।
ମାନେ ଆପଣ ଯେତିକି ଲାଭ କରୁଛନ୍ତି, ବୋଧେ ପ୍ରଡ୍ୟୁସର ସେତେ ଲାଭ କରୁନଥିବେ।
ଆଜ୍ଞା, ସିଏ ମୁଁ ଗୋଟେ ପ୍ରକାର ପ୍ରଡ୍ୟୁସର।
ଆଚ୍ଛା।
ଆଜ୍ଞା, ବିଶ୍ୱାସ କରୁନି, ରଜ ଆସିଲା ମାନେ ମୁଁ ସବୁ ହିରୋମାନଙ୍କ ଫଟୋକୁ ପୂଜା କରେ। ହେ ପ୍ରଭୁ, ଚାଲୁ ଏମାନଙ୍କର, ମାନେ ଚାଲୁ, ମୋର ବି ବିକ୍ରି ହେବ, ଏମାନଙ୍କର ଚାଲୁ।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ ପଚାରିବି। ଏଇ ଦ୍ୱିତୀୟ ରାଉଣ୍ଡ ପ୍ରଶ୍ନରେ ଆପଣ ଯଦି ଉତ୍ତର ନ ଦେଇପାରିବେ, ଆପଣଙ୍କ ପାଇଁ ବି ଲାଇଫ୍ ଲାଇନ୍ ଅଛି। ଲାଇଫ୍ ଲାଇନ୍ ଆପଣଙ୍କ ସାଙ୍ଗରେ କିଏ ଆସିଥିବେ ନିଶ୍ଚୟ?
ହଁ, ମୋ ଭଉଣୀ ଆଇଛି ବା, ସାଙ୍ଗ ହେଇ ଆଇଛୁ ଆମେ, ଗୋଟା ଜାଗାରେ ଇଏ କରୁଥିଲୁ ଆଉ
ଆଚ୍ଛା, ଆପଣଙ୍କ ନାଁ ତ ଟିକେ, ଆପଣଙ୍କ ଭଉଣୀ ନାଁ କ'ଣ ଟିକେ?
ନାଇଁ, ଜେକେ।
ଜେକେ?
ଜେକେ।
ମାନେ?
ଜଲ୍ଦି କାଟ।
ଓହୋ, ଜଲ୍ଦି ଟିକେଟ୍ କାଟିବ। ଠିକ୍ ଅଛି, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ପ୍ରଶ୍ନ ହେଲା, ସିନେମା ହଲ୍ ଆଗରେ କାହାର ଚାହିଦା ବେଶୀ? ଅପସନ୍ସ: ଗୁପଚୁପ, ପାମ୍ପଡ଼, ଦେଶୀ ମଟର, ବାଦାମ।
ସବୁ ଯାକର ଚାହିଦା ବେଶୀ। ସିନେମା ହଲ୍ ମାନେ ତା ଆଗରେ ଯିଏ ବିକିବ ସବୁ ଚାଲିବ। ଆଉ ଏଥିରେ ଆଜ୍ଞା କ'ଣ ଅଛି? ଜଲ୍ଦି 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 ମୁଁ ଯିବି ଆଜ୍ଞା।
ନା, ଉତ୍ତରଟା ଆଗେ କୁହନ୍ତୁ ଠିକ୍ କରି, ଯଦି ନ କହିପାରୁଛନ୍ତି।
ଉତ୍ତର ଆଜ୍ଞା ସବୁ ଯାକ ବୋଧେ।
ନା, ଏଇଟା ଭୁଲ, ବୋଧେ କହିଲେ ହବନି। ଆପଣଙ୍କ ଲାଇଫ୍ ଲାଇନ୍ ଭଉଣୀ ଯଦି ଚାହୁଁଛନ୍ତି, ତାହେଲେ ଏଠିକି ଡାକନ୍ତୁ ଜେକେଙ୍କୁ।
ତ ଡାକିଦଉନା, ଜଲ୍ଦି କାମ ସରିବ, ପଳେଇବି।
ଜେକେ ମ୍ୟାଡ଼ାମ, ଟିକେ ଭାଇଙ୍କର ଭଉଣୀ ଜେକେ ମ୍ୟାଡ଼ାମକୁ କେବିସିର ଏ ମଞ୍ଚକୁ ସ୍ୱାଗତ କରୁଛି କରତାଳି ଦେଇକି। ଆସନ୍ତୁ।
ଆବେ ଜଲ୍ଦି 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 ଆ ଆ।
ବାବା!
ଏ ଗୋଟେ ଗୁଣ୍ଡା ଭଳିଆ ଆ। ଉଠ ବେ ବା, ଏଠି କହୁଛୁ ଲୋକଙ୍କ ଆଗରେ।
ମ୍ୟାଡ଼ାମ, ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଟିକେ ଭାଇଙ୍କୁ, ସେ ତାର ଉତ୍ତର ଦେଇପାରିନାହାନ୍ତି। ଲାଇଫ୍ ଲାଇନ୍ ଆପଣଙ୍କର ସାହାଯ୍ୟ ମାଗିଛନ୍ତି। ପ୍ରଶ୍ନ ଆଉଥରେ ଆପଣଙ୍କୁ ପଚାରୁଛି। ପ୍ରଶ୍ନ ହେଉଛି, ସିନେମା ହଲ୍ ଆଗରେ କାହାର ଚାହିଦା ବେଶୀ? ଅପସନ୍ସ: ଗୁପଚୁପ, ପାମ୍ପଡ଼, ଦେଶୀ ମଟର, ବାଦାମ ଭଜା।
କହ।
ଅପସନ୍ ନାହିଁ।
ହୁଁ।
ଅପସନ୍ରେ ନାହିଁ ଆନ୍ସର।
ଆନ୍ସର ନାହିଁ, ଯେମିତି ହାଣିବ ତାଙ୍କୁ।
ମାନେ ଠିକ୍ ଆନ୍ସରଟା ଅପସନରେ ନାହିଁ? ଠିକ୍ ଆନ୍ସରଟା ତାହେଲେ କ'ଣ?
ୟା ଚାହିଦା ବେଶୀ।
କ'ଣ ମୋ ଚାହିଦା ବେଶୀ?
କହୁଛି ବା, ତୋ ଚାହିଦା ବେଶୀ।
ସେ ତ ପଚାରୁଛନ୍ତି ମୋ ଚାହିଦା ବେଶୀ। କ'ଣ ମୋ ଚାହିଦା ବେଶୀ କହିଲୁ?
କାଳିଆ ଭାଇର ଚାହିଦା ବେଶୀ।
ହଲ୍ ଆଗରେ।
କେମିତି କହିଲୁ?
କେମିତି?
ଲାଇନ୍ ଲଗେଇବେ, ସେଥିପାଇଁ ମତେ ଠିଆ କରିଦବ। ସେ ବାହାନା ଟୋକା ଆସିବେ, ଝିଅ ବି ଆସିବେ, ଝିଅଙ୍କ ପକେଟରୁ, ପୁଅଙ୍କ ପର୍ସରୁ ଟଙ୍କା ପୁରା ଚୋରି କରିଦବ।
ତାମାନେ ଆପଣ ଖାଲି ଟିକେଟ ବ୍ଲାକ୍ କରନ୍ତିନି, ପକେଟ ବି ମାର୍କ କରନ୍ତି?
କ'ଣ ସେଥିରେ କ'ଣ ଅଛି?
ଆପଣ ଆଖି ପାତା ପକେଇ ଖୋଲିଦେବେ, ହାତ ସଫେଇ।
ଆଁ?
ଦେଖନ୍ତୁ, ଆପଣ କିଛି ଚୋରି ଫୋରି ହେଇଯାଇଛି ମୋବାଇଲ?
ନା, ମୁଁ ସେଗୁଡ଼ା କ'ଣ ତାଙ୍କ ସେଗୁଡ଼ା କେତେ ଭଲ ତତେ କହିଥିଲି ଏଇଠି ସେ କଥା କହିବାକୁ।
ନାଇଁ, ମୁଁ ଛଡ଼ା ହେଇକିରି ବସିଛି।
ଏଇଠି ଆସିବ ବୋଲି ଟିକାଟା ମାରିଦେବି।
ଓହୋ।
ପକ୍କା ଚୋର।
ଆଜ୍ଞା, ମୁଁ ମିଛ କହିବିନି, ଠାକୁରାଣ, ମୁଁ ଏମିତି କରେ।
ଠାକୁରାଣ, ଠାକୁର ଯେମିତି ତ ଘର ତଳ ହଳିଆ ଠାକୁରାଣ।
ହେ, କାହିଁ ଦଉଛୁ ତତେ ସେ ତତେ ଡାକିଲେ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ମୁଁ କ'ଣ କରେ? ଗୋଟେ ଅତି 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 ଗୋଟା ହଉଛି ଅତି ଅତି ଅତି।
ଏ, ଭାଇ, ଏଠି କାହିଁ ମାଡ଼ ହଉଛ? ଏଠି ଝଗଡ଼ା ଲାଗନ୍ତି। ଏଇ, ଏ,
କ'ଣ? କଥା ମାନିବୁ ନା କ'ଣ? ତୁ ଯା ଯା କହିବୁ ନା କଣ?
ରୁ, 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 ଝଗଡ଼ା ଲାଗନ୍ତୁନି, ମୋ କହିବା କଥା।
ମୁଁ ଟିକେଟ ସେମିତି ଇଏ କରି କଲାବେଳକୁ ପରିବାର ଚଳୁଛି ନା ମାଗଣା ଘରେ ସବୁ ଆଉ
ପରିବାର, ଓ, ତୁ ତ ଚୋରି କରିକି ଆଣିକି ଗଦେଇ ଦଉଥିବୁ ଘରେ ଘରେ ଗଦେଇ ଦଉଥିବୁ।
ଇଏ ଗୋଟେ ଝିଅ ପିଲାଟା ଯେନ୍ ଟିକେଟ ବିକି ସାରା ମତେ କହିବ ସିଗାରେଟ୍ ଆଣିକି ପଇସା ଦେ।
ହାଁ, ତମେ ସିଗାରେଟ ଆଣ?
ହଁ।
ମଦ ପିଏ।
ମଦ ପିଏ, ସବୁ ଇଏ ସବୁ ଇଏ।
ତମେ ତାକୁ ସବୁ ଶିଖେଇଥିବ ଆଉ କଣ?
ହଇରାଣ କରୁଛି ପ୍ରବଳ, ଆଉ କଣ କରିବି?
ନାଇଁ, ମୋ ମୋ ଆଜ୍ଞା, ମୋ ଗେଟଅପ୍ ଯାହା ଦେଖାଯାଉଥିବ ଗଞ୍ଜେଇ ଟାଣିଲା ଭଳିଆ, ମୁଁ କିନ୍ତୁ କିଛି ନିଶା ଦ୍ରବ୍ୟ ଖାଏ ନା।
ଦିନ ସାରା ପ୍ରବଳ ଖଟଣି।
ଓହୋ।
ମୋର ସାର୍ ଏଇ ଗୁଣ ନଥିଲା ଏଇ ଜିନ୍ସ ଗେଟଅପ୍ର ବାତ୍ରା।
ଆଜ୍ଞା, ଯୋଉ ଗପ ହେଲେ ବି ସତ ପଡ଼ିଛି ବୋଲି ଡେଲି ଲିପଷ୍ଟିକ୍ ଲଗେଇ ଯାଉଛି, କହୁଛି ଅନୁଭବ ମତେ ଭଲ ଲାଗୁଛି। ଆରେ ସିଏ ତାର ସିନେମାରେ ଭଲ ଲାଗୁଛି, ତୁ ଲିପଷ୍ଟିକ୍ ଲଗେଇ ଆସିବା କ'ଣ ଦରକାର? ତୁ ଟିକେଟ ବିକୁନୁ।
ଗେଟଅପ୍ ସାର୍ ହେଇଗଲାଣି, ଆଉ ମୁଁ କଣ କରିବି?
ଆଚ୍ଛା, ଅନୁଭବ ଆପଣ ପ୍ରାକ୍ଟିକାଲ ଦେଖିଛନ୍ତି?
ହଁ, ବହୁତ ଥର।
ହଲକୁ ଆସନ୍ତି ବୋଧେ?
ତା ଫଟୋକୁ ସାରେ ରଖିକି ମାନେ ତା ତଳେ ଲେଖିଦେଇଛି ଗପ ହେଲେ ବି ସତ କରିକି ଡେଲି କିସ୍ କରୁଛି, କହୁଛି ମୋ କିସ୍ ହବ ସତ।
ଭାଇ ବଡ ଭାଇଠାରୁ ସାନ ଭଉଣୀ ଜଣେ ଶିଖିବ ନା ଆଉ।
ହଁ, ଶିଖିବ, ମୁଁ ତ ଶିଖଉଥିଲି। ଆଉ
ତାମାନେ ଆପଣ ବର୍ଷା ଫଟୋ ରଖୁଥିବେ ଆଉ କଣ?
ମୁଁ ସବୁ ହିରୋଇନ।
ସବୁବେଳେ ତାର ଏଇ ଗୁଣ ଗୁଡା ଦେଖି ଦେଖି ମୋର ବି ସେଇ, ମୁଁ ସେଇ ବାଲିରେ ପଡିଗଲିଣି ଆଉ।
ଗୋଟା ଥିଲା ଶୁଆ, ଗୋଟା ଥିଲା
ଗୀତ ବି ଗାଇ ଆସୁନି ସାର୍, ଅତି ଗୋଟେ।
ଆପଣ ଟିକେ ଗାଇଲେ।